ଏଇଟା ବଡ଼ ଦୁଃଖଦ ଘଟଣା। ମୋ କୋହରୁ ଆପଣ ଜାଣିପାରିବେ, କାଲି ମୋର ଶେଷ ଦେଖା। ସାଧାରଣ ଓକିଲଟି ସେ ନଥିଲେ, ଯେ ଚାର୍ମିଂ ଲୟର ଜଣେ, ବାର ଆସୋସିଏସନ୍ ବାରମ୍ବାର ସେକ୍ରେଟାରୀ, ଓକିଲ ସଂଘର ନେତା, ବରିଷ୍ଠ ଆଇନଜୀବୀ। ସେ ଆନନ୍ଦପୁର ବାରର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ, ସବୁ ସମୟରେ ଯଦି ଖୋଜି ରବୀନ୍ଦ୍ର ସାହୁ ବୋଲି ଜଣେ ପାଇପାରିବେ। ଏବଂ ସେ ଆପଣଙ୍କର ଷ୍ଟେଟ୍ ବାର୍ କାଉନସିଲ୍ ଇଲେକ୍ସନ୍ ବି ସାମିଲ ହେଇ ତାର ବିଜୟର ଭୂମିକା ଲିଭେଇଥିଲା ଆନନ୍ଦପୁର, ଏଇଟା ବି ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ମୋ ପାଖରେ ସାମ୍ବାଦିକ ବନ୍ଧୁ ବି ଅଛନ୍ତି, ଆମେ ଏକା ସାଙ୍ଗରେ ଥିଲୁ, କିନ୍ତୁ ହଠାତ୍ କେତେବେଳେ ଶୁଣିଲୁ ଯେ କାଲି ମୋ ଶେଷ ଦେଖା ଆଜ୍ଞା। ହଠାତ୍ କାହିଁକି ଡାକୁଥିଲା କହିପାରିବିନି, ବିଚି ଆଉ ଥରେ କଥା ହେଇକି ଯିବ, ଅମର ବାବୁକୁ ଡାକ, ଜଲ୍ଦି ଯିବା, ଖାଇବା ଟିକେ, ବସିବା ଟିକେ, ଉଠିବା ଟିକେ, ସେତିକି ଆମେ ଖାଲି ସୁଯୋଗ ତାକୁ ଦେଇପାରିଲୁ। ହୁଏତ ଆଜି ସେ ଚାଲିଯିବ ବୋଲି ଆମ ଗହଣରୁ ଆମେ ଜାଣିନଥିଲୁ। ଏବେ ଆନନ୍ଦପୁର ପାର ହେଇକି ଯାଉଛୁ, ନଈ ପାର ହେଇକି ଶେଷ ଶବ୍ଦ ଶୁଣିଲେ ଯେ ରବୀନ୍ଦ୍ର ସାହୁ ନାହିଁ ଆଉ। ଆଜ୍ଞା ମେଡ଼ିକାଲ ଆସି ଶୁଣିଲା ବେଳକୁ ସେ କ'ଣ ତାଙ୍କ ଘରେ ଆଗେ ଟିକେ ଦେହ କ'ଣ ହେଇଯାଇଛି, ଆଣିଛନ୍ତି ମେଡ଼ିକାଲ, ECG କରିଛନ୍ତି। ECG ପରେ ତାଙ୍କୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି କଟକ ନେଇଯାଉ। ଆଉ କଟକ ନେଇଯିବା ଭିତରେ ବାଟ ତାଙ୍କ ଦେହାନ୍ତ ହେଇଛି। ଏ ଖବର ସାରା ଆନନ୍ଦପୁର ଶୋକର ଛାୟା ଖେଳି ଯାଇଛି ଆଜ୍ଞା। ନିଜ ମନର କୋହ ବି ଜାଣିପାରୁଥିବେ, ଭଲ ଲାଗୁନି। ରବୀନ୍ଦ୍ର ସବୁବେଳେ ପିଲାଟି ବି ଆମ ଘୋଡ଼ା ପାଇବୁନି ଆଜ୍ଞା। ଏଇଭଳିଆ ଓକିଲ ଆମେ ମୁଁ ବି ଦେଖିନି, କାରଣ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ବଢ଼ିଯାଇଥିଲା। ଗତକାଲି 24 ଘଣ୍ଟା ପୁରୀ ନାହିଁ, ବିଚିତ୍ର ଦେଖାଯିବା କହି ଦେଖା ହେଇପାରିଲୁ। ଅମର ବାବୁ ଏବେ ବି ମୋତେ ଖୋଜୁଛି, ବିଚିତ୍ର ବାବୁ କାଲି ସାଙ୍ଗ ହେଇକି ଏକା କଥା ହେଉଥିଲା, ଗୋଟେ ତିନି ଜଣ ବସିବା ବୋଲି କହିଲା, ଆମେ ତ ସମୟ ଦେଇପାରିଲା, ଚାଲିଗଲା। ତେଣୁ କେହି କାହାର କଥା କହିପାରିବେ ନାହିଁ। ଏବେ ବି ମୁଁ ତାକୁ ଦେଖା କରିନାହିଁ, ମେଡ଼ିକାଲ ଆଇଥିଲି, ଆପଣମାନଙ୍କ ମାଧ୍ୟମରେ ଶୁଣୁଛି। ଆପଣମାନେ କହିଲା ପରେ ତା କଥା ବି ଆଉ ଭାସ୍ମରତ ହେଇଯାଉଛି। ବର୍ତ୍ତମାନ ଆପଣଙ୍କ ପାଖରେ ଗଲା ପରେ ତା ଘରେ ଯାଇକି ଶେଷ ଦର୍ଶନ କରିବୁ, ଏତିକି ଆପଣଙ୍କର ବାର୍ତ୍ତା ଆଜି ପାଇଁ, ଆଉ କିଛି ନାହିଁ। ସେ ଅମର ତାର ପଖରେ ଜଗତ ଜଗନ୍ନାଥ ମା ତାରିଣୀ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାର ଆତ୍ମା ଶାନ୍ତି ହଉ, ସେ ଯେଉଁଠି ବି ରହୁ ଭଲ ରହୁ, ସେ ରବୀନ୍ଦ୍ର ସାହୁ ଭଳିଆ ସେଇ ବିଚାର ବିଙ୍ଗଲରେ ତାକୁ, ଏତିକି ଆପଣଙ୍କର ବାର୍ତ୍ତା।